ସଫଳତାର ସିଡ଼ି ଚଢ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଦଖଲ କଲେ ଆଇସିସିର ଟି20 ୱାର୍ଲଡ କପ୍, ଅଲରାଉଣ୍ଡର ର୍ୟାଙ୍କରେ 1 ନମ୍ବର ସ୍ଥାନ। ଟିମ୍ ଇଣ୍ଡିଆ ବାରବାଡୋସରେ ଇତିହାସ ରଚି ଟି20 ବିଶ୍ୱକପ୍ ବିଜୟୀ ହେବା ପରେ ଏବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଖୁସି ଓ ଉତ୍ସାହ ଭରିଯାଇଛି। ଏହା ଭିତରେ ଆଉ ଏକ ଭଲ ଖବର ଆସିଛି। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଆଇସିସି ଟି20 ର୍ୟାଙ୍କର 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଏହି ସଫଳତା ପାଇବାରେ ସେ ପ୍ରଥମ ଭାରତୀୟ କ୍ରିକେଟର। ଏକାଧିକ ବାର ହାର୍ଦ୍ଦିକ ପାଣ୍ଡ୍ୟା ବିବାଦ ଘେରରେ ଫସିଛନ୍ତି। ହେଲେ ସେ ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି, ବ୍ୟାଟିଂ ହେଉ କି ବୋଲିଂ ଅବା ଫିଲ୍ଡିଂ, ଚମତ୍କାର ପ୍ରଦର୍ଶନ କରିଥାନ୍ତି। ଟି20 ବିଶ୍ୱକପ୍ରେ ସେ ପୁଣି ଥରେ ଏହା ପ୍ରମାଣିତ କରିଥିଲେ। ଫାଇନାଲ ମ୍ୟାଚ୍ର ଫାଇନାଲ ଓଭର ହାର୍ଦ୍ଦିକ ପାଣ୍ଡ୍ୟା ହିଁ ବୋଲିଂ କରିଥିଲେ। ଏହି ଓଭରର ପରିଣାମ ଉପରେ ସାରା ଦେଶର ନଜର ରହିଥିଲା। ଆଉ ଦେଶବାସୀଙ୍କୁ ନିରାଶ କରିନଥିଲେ ହାର୍ଦ୍ଦିକ, ବରଂ ମାପିଚୁପି ବୋଲିଂ ଜରିଆରେ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ବାନ୍ଧି ରଖିଥିଲେ ଆଉ ଭାରତକୁ ବିଜୟର ଟୀକା ପିନ୍ଧାଇଥିଲେ। ହାର୍ଦ୍ଦିକ ନିଜ ବୋଲିଂରେ ଦୁଇ ଦୁର୍ଦ୍ଦାନ୍ତ ବ୍ୟାଟର ହେନରି କ୍ଲାସେନ୍ ଓ ଡାଭିଡ ମିଲରଙ୍କ ୱିକେଟ୍ ହାସଲ କରିଥିଲେ। ନିଜ ଟାଟୁ, ହେୟାର ଷ୍ଟାଇଲ୍ ପାଇଁ କେତେବେଳେ ଚର୍ଚ୍ଚାରେ ରହିଛନ୍ତି, ପୁଣି କେତେବେଳେ ନିଜ ଦମଦାର ଖେଳ ଜରିଆରେ 1 ନମ୍ବର ଅଲରାଉଣ୍ଡର ପାଲଟିଛନ୍ତି। ସବୁ ପରେ ବି ଭାରତୀୟ କ୍ରିକେଟ ପ୍ରେମୀଙ୍କର ସେ ପସନ୍ଦ ରହି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜିତ ନ୍ୟୁଜ୍।